ଆଉ ସେ ଉଦିତ ସାହୁ ଯେଉଁ ନିଖୋଜ ଅଛନ୍ତି, ତାଙ୍କର ଚାରି ସାଙ୍ଗ ଯାକେ ଠିକ୍ ଅଛନ୍ତି, କିନ୍ତୁ ମାନେ ନିଜ ଭଣଜା ଯେ ସେ ହେଉଛି ନିଖୋଜ ଅଛନ୍ତି।
କ'ଣ ମ୍ୟାଡ଼ାମ ହେଇଥିଲା କାଲି, କେତେବେଳେ ସେମାନେ
କିଛି ନାହିଁ, କାଲି ସେ ହେଉଛି ବାହାରିକି ଆସିଥିଲେ ଦିନ 3ଟାରୁ ହେଉଛି ଆସିଥିଲେ। ହୋଟେଲରେ ଓପନିଂ ଥିଲା ତା ସାଙ୍ଗର, ଚାଉଳିଆଗଞ୍ଜ ଆସିଥିଲେ। ଭାଇର ସାଙ୍ଗର ଓପନିଂ ଥିଲା ସେଇଠି, ଚାଉଳିଆଗଞ୍ଜ ଆସିଥିଲେ। ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ, ତା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି, ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରିନଥିଲୁ ସେତେବେଳେ। ହଁ।
ଆପଣ ତ ମୋବାଇଲକୁ ଫୋନ୍ କରିଥିବେ?
ହଁ, ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି ଇଏରେ କଟକ। ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ। ହଁ, ଦୁଇଟା ଗାଡ଼ିରେ ଆସିଥିଲେ। ଇଏ ଗୋଟେ ଗାଡ଼ିରେ ଭଣଜା ନିଜେ ଡ୍ରାଇଭିଂ କରୁଥିଲେ, ନିଜ ଗାଡ଼ି ନିଜେ ଗାଡ଼ି ଡ୍ରାଇଭିଂ କରୁଥିଲେ। ଆଉ ଯେତେବେଳେ ଖସି ଯାଇଛି ଯେ ସେ ଗୋଟେ ପିଲାକୁ ସେ ଠେଲିକି ବାହାର କରିଦେଇଛି, ତାପରେ ନିଜେ ବାହାରିଲା ଭିତରେ ଖସି ଯାଇଛି। କ'ଣ କରିଛି ସେ କଥା ଆମେ କହିପାରିବୁନୁ।